ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଦେନ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ତ ପିଲାମାନେ, ଏବେ ବର୍ତ୍ତମାନ ଦେଖିବା ବିକଳ୍ପ ପ୍ରଣାଳୀ, କେମିତି ବିକଳ୍ପ ପ୍ରଣାଳୀରେ ଆମେ ପୁନର୍ବର୍ଗରେ ପରିଣତ କରି ସମାଧାନ କରିପାରିବା। ପୁନର୍ବାର ସମାନ ଉଦାହରଣଟିକୁ ଆମେ ନେବା, ଅର୍ଥାତ୍ a s square plus b x plus c equal to 0। ତ ବିକଳ୍ପ ପ୍ରଣାଳୀରେ ଆମେ କ'ଣ କରିବା? ସେଠି ବର୍ତ୍ତମାନ କ'ଣ କରୁଥିଲେ? ଏଟିକୁ ଭାଗ କରୁଥିଲେ। ବର୍ତ୍ତମାନ ଏଠି ପ୍ରତ୍ୟେକ ପଦରେ 4 ଏ ଗୁଣନ କରିବା, ଅର୍ଥାତ୍ ପ୍ରତ୍ୟେକ ପଦରେ 4a ଗୁଣନ କରାଯାଉ। ତ ମୁଁ କ'ଣ କରିବି? ଏଠି ପ୍ରତ୍ୟେକ ପଦରେ 4a ଗୁଣିବି। 4a into s square plus 4a into b x plus 4a into c equal to 0। Next ଇଏ ହେଇଗଲା 4a square s square plus 4a b x equal to, ମୁଁ ଏଠି 4 ଏ ସିଟାକୁ ଡାହାଣ ପଟକୁ ନେଇଯିବି, ମାଇନସ୍ 4 ଏ ସି। ଏହାପରେ ପୂର୍ବ ଭଳି ଆମେ ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା, ଅର୍ଥାତ୍ a square plus 2 a b plus b square। ପିଲାମାନେ ମନେ ରଖ, ଯଦି ଏଠି ମାଇନସ୍ ଚିହ୍ନ ଥାଏ ତ ସେଠି କ'ଣ ପକେଇବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଅର୍ଥାତ୍ a square minus 2 a b plus b square formula ପକେଇବ। ତ ଏଠି ଦେଖିବା, ଏଇଟା ହେଇଯିବ 2 ଏ ଏକ୍ସ ର ବର୍ଗ ପ୍ଲସ୍ 2 ଇଣ୍ଟୁ 2 ଏ ଏକ୍ସ। କ'ଣ ଗୁଣିଲେ ଆମକୁ 4 ଏ ବି ଏକ୍ସ ମିଳିବ? ଓନ୍ଲି ବି ଗୁଣିଦେଲେ। ଯେହେତୁ ଏଠି 2 into 2 into a into x, 4 a x ଅଛି, 4 ଏ ଏକ୍ସରେ କେବଳ ବି ଗୁଣିଲେ ଆମକୁ ଏଇ ପଦଟି ମିଳିଯିବ। ତ ଆମକୁ ବି ପଦଟି ମିଳିଲା, ବି ପ୍ଲସ୍ ବି ର ସ୍କୋୟାର। ଯେହେତୁ ମୁଁ ବାମ ପଟେ ବି ର ସ୍କୋୟାର ଯୋଗ କଲି, ଡାହାଣ ପଟେ ବି ର ସ୍କୋୟାର ଯୋଗ କରିବା ପାଇଁ ବାଧ୍ୟ। ତେଣୁ ମାଇନସ୍ 4 ଏ ସି ପ୍ଲସ୍ ବି ର ସ୍କୋୟାର। ତ ଏଠି ଆମକୁ କ'ଣ ସୂତ୍ର ମିଳିଗଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇଟା ଏ, ଏଇଟା 2 ଏ ବି, ଏଇଟା ବି। ତ ମିଳିଗଲା 2 ଏ ଏକ୍ସ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଇଟାକୁ ମୁଁ ଓଲଟେଇକି ଲେଖିଦେବି, b square minus 4 a c। ତ ପୂର୍ବ ଭଳି ବର୍ଗଟିକୁ ସେପଟକୁ ନେଲେ କ'ଣ ହେଇଯିବ? Root over. That implies 2ax plus b equal to root over of b square minus 4ac। ତ ଆମକୁ କାହାର ମୂଲ୍ୟ ବାହାର କରିବାର ଅଛି? X ର ମୂଲ୍ୟ। ତେଣୁ ମୁଁ କ'ଣ କରିବି? X ର ମୂଲ୍ୟଟିକୁ ଏପଟେ କନଷ୍ଟାଣ୍ଟ ରଖିବି, b ର ମୂଲ୍ୟଟିକୁ ଡାହାଣ ପଟକୁ ନେବି। ତ 2ax equal to minus b plus root over of b square minus 4ac। ପୂର୍ବ ଗଣିତଟିରେ ପିଲାମାନେ ମୁଁ କହିଥିଲି, ରୁଟ୍ ଓଭର ମୂଲ୍ୟ ଉଭୟ ପ୍ଲସ୍ ଏବଂ ମାଇନସ୍ରେ ଆସିବ। ତେଣୁ ଏଠି ମୁଁ କେବଳ ପ୍ଲସ୍ ନ ଲେଖି ପ୍ଲସ୍ ତଳେ ଆଉ ଗୋଟିଏ ମାଇନସ୍ ଚିହ୍ନ ଦେବି। ଦେନ୍ ଆମର ଯେହେତୁ x ର ମୂଲ୍ୟ ବାହାର କରିବାର ଅଛି, x equal to minus b plus or minus root over of b square minus 4ac। ଏଠି ଯେହେତୁ x ରେ 2 ଏଟା ଗୁଣା ହେଇକି ଥିଲା, ସେପଟକୁ ଗଲେ 2 ଏଟି ଭାଗ କରା ହେଇଯିବ। ତ ଆମକୁ କ'ଣ ମିଳିଲା x ର ମୂଲ୍ୟ? Minus b plus or minus root over of b square minus 4ac by 2a, ଯାହାକି ପୂର୍ବ ଆନ୍ସର ଥିଲା। ତ ଆମକୁ ଏଠି ଆଲଫା ଏବଂ ବିଟା ଯେହେତୁ ଦୁଇଟି ମୂଲ୍ୟ, ତ ଆଲଫାର ମୂଲ୍ୟ ହେବ minus b plus root over of b square minus 4ac by 2a ଏବଂ ବିଟାର ମୂଲ୍ୟ minus b minus root over of b square minus 4ac by 2a। ତ ଆଶା କରୁଥିବି ପିଲାମାନେ, ତୁମେମାନେ ବୁଝିପାରିଥିବ। ଏବେ ବର୍ତ୍ତମାନ ଆମେ ଜାଣିବା ଦ୍ୱିଘାତ ସୂତ୍ର ସମ୍ପର୍କ। ତ ପିଲାମାନେ, ଆମେ ଯୋଉ ପୁନର୍ବର୍ଗରେ ପରିଣତ କରି ସମାଧାନ ଶିଖିଲେ, ସେଠି ଆମକୁ କ'ଣ ମିଳିଲା ସୂତ୍ର? X equal to minus b plus or minus root over of b square minus 4ac by 2a। ତ ଏଇଟା ହେଉଛି ଆମର ଦ୍ୱିଘାତ ସୂତ୍ର। ଅର୍ଥାତ୍ ଯଦି ଗୋଟେ ସମୀକରଣ ଦେଇଛି, ଉଦାହରଣ ସ୍ୱରୂପ 2x square minus 6x plus 7 equal to 0, ତ ଏହାର ସମୀକରଣ ଯଦି ଦେଇଥିବ, ତୁମକୁ ପ୍ରଶ୍ନ ଆସିଥାଇପାରେ କି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। କିଭଳି କରିବା? ତ ଏଠି ଆମେ ଜାଣିଛେ ଏଟି କ'ଣ? ଏକ୍ସ ସ୍କୋୟାର ସହଗ, ଅର୍ଥାତ୍ 2। ବିଟି କ'ଣ? ଏକ୍ସ ର ସହଗ, ଅର୍ଥାତ୍ ମାଇନସ୍ 6। ସିଟି କ'ଣ? ସଂଖ୍ୟା ସହଗ, ଅର୍ଥାତ୍ 7। ତ ବର୍ତ୍ତମାନ ଆମେ ଏଠାରେ ଡାଇରେକ୍ଟ ସୂତ୍ର ପକେଇବା। ସୂତ୍ରଟି କ'ଣ? Minus b plus or minus root over of b square minus 4 ac by 2a। ସୂତ୍ର ପକେଇବା। କେମିତି ସୂତ୍ର ପକେଇବା? X equal to minus b plus or minus root over of b square minus 4 ac by 2a। ତ ବି ଜାଗାରେ ମୁଁ ବି ପକେଇବି। କ'ଣ ପକେଇଲି? Minus of minus 6 plus or minus root over of b square minus 6 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ? 2।
ବି ସି ଜାଗାରେ କେତେ? 7, divided by 2 into a, a ଜାଗାରେ କେତେ? 2। ଦେନ୍ କ'ଣ ହେଲା? ମାଇନସ୍ ଅଫ୍ ମାଇନସ୍ 6 ହେଲେ 6 plus or minus root over of 6ର square 36 minus 4 into 2 into 7, 56 by 4। ତ 6 plus or minus root over of 36 minus 56 କେତେ? ମାଇନସ୍ 20 ବାଇ 4। ତ ଆମକୁ ଆଲଫା ମିଳିଗଲା 6 plus root over of minus 20 by 4 and beta ମିଳିଗଲା 6 minus root over of minus 20 by 4। ଏଇଭଳି ଭାବରେ ତୁମେମାନେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିପାରିବ। ତ ପିଲାମାନେ, ଆଜି ଆମେ ଜାଣିଲେ କେମିତି ପୁନର୍ବର୍ଗରେ ପରିଣତ କରି ସମାଧାନ କରିବା ଏବଂ କିଭଳି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ବୀଜଗାଣିତିକ ସମୀକରଣର ସମାଧାନ କରିପାରିବା। ତ ନେକ୍ସଟ କ୍ଲାସରେ ଆମେ ପ୍ରଭେଦକ ସମ୍ପର୍କରେ ଜାଣିବା, ମୂଳଦ୍ୱୟ କ'ଣ କ'ଣ ରହିଲେ ଆମେ କିପରି ବୀଜଗଣିତ ସମୀକରଣ ସୃଷ୍ଟି କରିପାରିବା ସେ ବିଷୟରେ ଜାଣିବା। ତ ତୁମେମାନେ ଅନୁଶୀଳନୀ 2A ର 4 ନମ୍ବର ଏବଂ 5 ନମ୍ବରକୁ ସହଜରେ କରିପାରିବ, କାରଣ 4 ନମ୍ବରରେ ପୁନର୍ବର୍ଗରେ ପରିଣତ କରି ସମାଧାନ କରିବାର ଅଛି ପ୍ରଶ୍ନ ଏବଂ 5 ନମ୍ବରରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପାଇଁ ପ୍ରଶ୍ନ ଦେଇଛି। ତ ଯଦି କିଛି ଡାଉଟ୍ ରହୁଛି ବା କିଛି ପ୍ରଶ୍ନ ତୁମେମାନେ ବୁଝିପାରୁନ, ଉତ୍ତର କରିପାରୁନ, ତେବେ ମୁଁ ଡେସ୍କ୍ରିପସନରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ନମ୍ବର ଦେଇଦେଇଛି, ସେଥିରେ ଜଏନ୍ ହେଇଯାଅ। ଯାହାର ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନକୁ ତୁମେ ସେଥିରେ ଦେଇପାର ଏବଂ ମୁଁ ତାର ଆନ୍ସର୍ ଆପଣମାନଙ୍କୁ ସହଜରେ ଦେଇପାରିବି। ଧନ୍ୟବାଦ।